ସ୍ବର୍ଗତ ତପନ କୁମାର ରାଉଳଙ୍କ ସ୍ମୃତିରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କେରିଲୋ ପଞ୍ଚାୟତରେ ମା ହରଚଣ୍ଡୀ ସେବା ସଂସ୍ଥା ଓ ଜେପିଏମ୍ ରୋଟାରୀ ଚକ୍ଷୁ ଚିକିତ୍ସାଳୟ କଟକ ମିଳିତ ଆନୁକୂଲ୍ୟରେ କେରିଲୋ ହାଣ୍ଡିଭଙ୍ଗା ଅଫିସ ପରିସରରେ ମାଗଣା ଚକ୍ଷୁ ଚିକିତ୍ସା ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସଭାପତି ସୌଦାମିନୀ ରାଉଳ, ସମ୍ପାଦକ ମାନସ ମହାନ୍ତି, ବରିଷ୍ଠ ସଦସ୍ୟ ସତ୍ୟବ୍ରତ ନାୟକଙ୍କ ସହ ସମ୍ପାଦକ ନବଘନ ମଲ୍ଲିକ ଓ ଅନ୍ୟ କାର୍ଯ୍ୟକର୍ତ୍ତାମାନଙ୍କ ସହଯୋଗରେ ଚକ୍ଷୁ ଚିକିତ୍ସା ଶିବିର ସଫଳ ହୋଇଛି। ପ୍ରାୟତଃ 300ରୁ ଉର୍ଦ୍ଧ୍ୱ ଚକ୍ଷୁରୋଗୀ ଚକ୍ଷୁ ପରୀକ୍ଷା କରାଇ ଉପକୃତ ହେବା ସହ ମା ହରଚଣ୍ଡୀ ସେବା ସଂସ୍ଥାକୁ କୃତଜ୍ଞତା ଜଣାଇଥିଲେ। ନିଶ୍ଚିନ୍ତକୋଇଲିରୁ ବଳରାମ ସାହୁଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ସୌଦାମିନୀ ରାଉଳ, ମା ହରଚଣ୍ଡୀ ସେବା ସଂସ୍ଥାର ସଭାପତି। ସ୍ୱର୍ଗତ ମୋ ଭାଇ ସ୍ୱର୍ଗତ ତପନ ରାଉଳଙ୍କ ସ୍ମୃତି ଉଦ୍ଦେଶ୍ୟରେ ଯେ ମା ହରଚଣ୍ଡୀ ସେବା ସଂସ୍ଥା ତରଫରୁ ଓ ଆମର JPM Rotary Club, JPM Rotary ଆଉ ଚକ୍ଷୁ ଚିକିତ୍ସାଳୟ କଟକ CDA ତରଫରୁ ଚକ୍ଷୁ ଚିକିତ୍ସା ଶିବିର ଚାଲିଛି। ଆଉ ଆମର ଆଖପାଖ ଅଞ୍ଚଳର ବହୁତ ଦୃଷ୍ଟିଜନିତ ରୋଗ, ମାନେ ସେମାନଙ୍କୁ କାହାର ମୋତିଆବିନ୍ଦୁ, କାହାର କ'ଣ ପ୍ରୋବ୍ଲେମ୍ ସବୁ ଆସି ଦେଖାଉଛନ୍ତି। ଆଉ
ସତ୍ୟବ୍ରତ ନାୟକ, ମା ହରଚଣ୍ଡୀ ସେବା ସଂସ୍ଥା କେରିଲୋ କଟକର ସଦସ୍ୟ ମୁଁ। ଆଉ ଆଜି ମା ହରଚଣ୍ଡୀ ସେବା ସଂସ୍ଥା ତରଫରୁ ରୋଟାରୀ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଛି ଆଖି ଚକ୍ଷୁ ଚିକିତ୍ସା କେନ୍ଦ୍ର। ଇଏ ପାଖଆଖ ପଡ଼ୋଶୀ ଏରିଆର ଯେଉଁ ଭାଇମାନଙ୍କର ଆଖିର ଅସୁବିଧା ଅଛି ଏବଂ ମୋତିଆବିନ୍ଦୁର ଅପରେସନ୍ ପାଇଁ ସେମାନଙ୍କୁ ଆମର ଆନାଉନ୍ସ କରାଯାଇଥିଲା। ଆଉ ସେଥିପାଇଁ ଏଠି ବ୍ୟବସ୍ଥା କରାଯାଇଛି, ସବୁ ପ୍ରକାର ବ୍ୟବସ୍ଥା କରାହେଇଛି, ଚଷମାଠୁ ଆଉ ମୋତିଆବିନ୍ଦୁ ଅପରେସନ୍ ପର୍ଯ୍ୟନ୍ତ। ଆଉ ସେଥିପାଇଁ କରାଯାଉଛି। ଆଉ ଆମର ଗୋଟେ ସାନ ଭାଇ ତପନ ରାଉଳଙ୍କ ଆଉ ସ୍ମୃତି ଉଦ୍ଦେଶ୍ୟରେ ଏ ବ୍ୟବସ୍ଥା କରାହେଇଛି ଏବଂ ମା ହରଚଣ୍ଡୀ ସେବା ସଂସ୍ଥା ତରଫରୁ ଆମେମାନେ ସମାଜ ସେବା ଉପରେ ଲକ୍ଷ୍ୟ ରଖି କାର୍ଯ୍ୟ କରୁଥିବା ହେତୁ ସେଥିପାଇଁ ଆମେ ଆୟୋଜନ କରିଥିଲୁ। ହରଚଣ୍ଡୀ ସେବା ସଂସ୍ଥା 1.5 ବର୍ଷ ହେଲାଣି କାର୍ଯ୍ୟକାରୀ ହେଇଛି, କିନ୍ତୁ ମା ହରଚଣ୍ଡୀ ସେବା ସଂସ୍ଥା ସବୁ କ୍ଷେତ୍ରରେ ଘର ପୋଡ଼ିଠୁ ଆଉ କ୍ୟାନ୍ସର ପେସେଣ୍ଟଠୁ ଆଉ ଅସହାୟ ଲୋକଙ୍କୁ ସହଯୋଗରେ ଆମେମାନେ ହାତ ବଢ଼ାଇଛୁ। ଆଉ ଆମମାନଙ୍କ ପିଲାମାନଙ୍କ ସହଯୋଗରେ ଆମେ ବହୁତ ଆଡ଼େ ସହଯୋଗ କରିବା ପାଇଁ ଆମ ମନୋବୃତ୍ତି ଅଛି ଏବଂ ଠାକୁରଙ୍କୁ ଡାକୁଛୁ, ମାଆଙ୍କ ଦୟାରୁ ଆମେମାନେ ମା ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ଆର୍ଥିକ ଆମ ସମ୍ୟକ ଆୟରୁ କିଛି ଅଂଶରେ ବ୍ୟୟ କରିବା ପାଇଁ ଆମେ ସ୍ଥିର କରୁଛୁ।
ମୁଁ ମାନସ ମହାନ୍ତି, ହରଚଣ୍ଡୀ ସେବା ସଂସ୍ଥାର ସମ୍ପାଦକ। ଆଜି ମା ହରଚଣ୍ଡୀ ସେବା ସଂସ୍ଥାର ଚକ୍ଷୁ ଚିକିତ୍ସା ଶିବିର ରୋଟାରୀ କ୍ଲବ ତରଫରୁ କରାଯାଉଅଛି। ଆଉ ଏଠି ଆପଣଙ୍କର କାଲି ପ୍ରଚାର ଯାଇଥିଲା, ଟୋଟାଲ ଚାରିପଟ ଯେତେ ସବୁ ଗାଁ ମାନେ ଅଛି ସମସ୍ତଙ୍କୁ ପ୍ରଚାର ଦ୍ୱାରା ଜଣାଯାଇଥିଲା ଯେ ଆଜି ହରଚଣ୍ଡୀ ସେବା ସଂସ୍ଥା ଆଉ ରୋଟାରୀ କ୍ଲବ ତରଫରୁ ଆଜି ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅଛି। ଏଠି ପ୍ରାୟ ବହୁ ସମାଗମର ଲୋକମାନେ ଆସି ପ୍ରାୟ 100 ଉପରେ ପ୍ରାୟ ଲୋକ ଆସି ପହଞ୍ଚାଇଲେ। ଆମେ ପ୍ରାୟ 200 କି 250 ଲୋକଙ୍କର ପ୍ରାୟ ନିଶ୍ଚୟ ଚକ୍ଷୁ ଚିକିତ୍ସା ଶିବିର ହିସାବରେ ମାଗଣା ଚକ୍ଷୁ ଚିକିତ୍ସା କରାଯାଉଛି। ଆଉ ଯାହାକୁ ଚଷମା ପ୍ରଦାନ ବି କରାଯାଉଛି। ଆଉ ଯାହାର ଆଖି ପ୍ରୋବ୍ଲେମ୍ ଅଲଗା କିଛି ଅଛି, ସେଟା ରୋଟାରୀ ତରଫରୁ ଅପରେସନ୍ ବି କରାଯିବାର ଯୋଜନା ଏଠି ରଖାଯାଇଅଛି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ଆମର ସଭାପତି ସୌଦାମିନୀ ରାଉଳଙ୍କର ଭାଇ ସ୍ୱର୍ଗତ ତପନ ରାଉଳଙ୍କର ବିୟୋଗରେ ଗୋଟା କରାଯାଇଅଛି। ଆଉ ପ୍ରାୟ ଆମ ସଂସ୍ଥାର ସମସ୍ତ କର୍ମକର୍ତ୍ତାମାନେ ଏଥିରେ ସାମିଲ ଅଛନ୍ତି ଆଉ ଯୋଗ ବି ଦେଇଛନ୍ତି।